ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସନ୍ଧ୍ୟାକୁ। ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ଭଲ ଅଛି, ଆପଣମାନେ ମଧ୍ୟ ଜଗନ୍ନାଥ କୃପାରୁ ଭଲରେ ଥିବେ। ହାପି ରାକ୍ଷୀ ପୂର୍ଣ୍ଣିମା। ଆପଣମାନେ ରାକ୍ଷୀ ପୂର୍ଣ୍ଣିମାକୁ ଭଲ ଭାବରେ ଏନ୍ଜୟ କରନ୍ତୁ, ଭାଇମାନଙ୍କଠୁ ବହୁତ ସାରା ଢେର ସାରା ଭଲ ପାଇବା ପାଆନ୍ତୁ, ଏତିକି ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। କିନ୍ତୁ ମୁଁ ଏ ବର୍ଷ ରାକ୍ଷୀ ବାନ୍ଧି ପାରିଲିନି, ମୋର ମନ ଭାରି ଦୁଃଖ, ମୋର ଭାରି ମନ ଦୁଃଖ। କାରଣ ମୋର ଜେଜେମା ଆର ବର୍ଷ ଭାଦ୍ରବ ପୂର୍ଣ୍ଣିମା ଦିନ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି। ବର୍ଷେ ଯାଏଁକେ ଘରେ କୌଣସି କିଛି ପର୍ବ ପାଳନ କରିହେବ ନାହିଁ। ତେଣୁ ଏ ବର୍ଷ ବି ରାକ୍ଷୀ ପୂର୍ଣ୍ଣିମା ଆମର ପାଳନ ହେଇନି। ମୁଁ ଏ ବର୍ଷ ଗାଁକୁ ଯାଇନି ରାକ୍ଷୀ ବାନ୍ଧିବାକୁ, ସେଥିପାଇଁ ମୋ ମନ ଭାରି ଦୁଃଖ। ଛାଡ଼ନ୍ତୁ, ରାକ୍ଷୀ ପୂର୍ଣ୍ଣିମା ତ ରାକ୍ଷୀ ପୂର୍ଣ୍ଣିମା, ଏ ବର୍ଷ ନହେଲେ ଆର ବର୍ଷ ରାକ୍ଷୀ ବାନ୍ଧିବି। ଦେଖନ୍ତୁ, ଆମ ବାରିପଟ ବାଲକୁନି ପଛପଟେ କେତେ ବଢ଼ିଆ ଦୃଶ୍ୟ, ଏପଟଟା କେତେ ବଢ଼ିଆ ଲାଗୁଛି। ସନ୍ଧ୍ୟା ହେଲେ 4ଟା 5ଟା ହେଇଗଲେ ହିଁ ମୁଁ ଏଇପଟକୁ ପଳେଇ ଆସେ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ମିଠା ପ୍ରସ୍ତୁତ କରିବା କମ୍ ଖର୍ଚ୍ଚରେ, କେବଳ ସୁଜି, ଅଳ୍ପ ଚିନି, ଏଇ ଅଳ୍ପ ଜିନିଷରେ ବି ହେଇଯିବ। ଚାଲନ୍ତୁ ପ୍ରସ୍ତୁତ କରିବା ସୁଜିର ଗୋଟେ କଡ଼େଇ ବସାଇବା। କଡ଼େଇ ଗରମ ଟିକେ ହେବ, କଡ଼େଇ ଗରମ ହେବାକୁ ଛାଡ଼ିଦେବା। କଡ଼େଇ ଗରମ ହେଲେ ସେଥିରେ ଘିଅ ପକାଇବା। ମୁଁ ତ ଘରେ ଯେଉଁ ଘିଅ କରେ ସେଇ ଘିଅ ପକାଉଛି, ଆପଣଙ୍କ ଇଚ୍ଛାରେ ଆପଣ ଘିଅ ପକାଇବେ ନାଇଁ। ଯେଉଁମାନେ ଘିଅ ବି ଖାଉନାହାନ୍ତି ତେଲ ପକାଇ ପାରିବେ, କିନ୍ତୁ ଘିଅରେ ତା'ର ସ୍ୱାଦଟା ବେଶୀ ଭଲ ଆସେ। ଘିଅ ପକାଇବା। ମୁଁ 4-5 ଚାମଚ ଘିଅ ପକାଇଛି। ଘିଅକୁ ଗରମ ହେବା ଯାକେ ଟିକେ କିଛି ସମୟ ସେଥିରେ ସୁଜି ପକାଇବା। ମୁଁ ସୁଜିକି ଟିକେ ମୋଟା ସୁଜି ଥିଲା ବୋଲି ତାକୁ ଗ୍ରାଇଣ୍ଡ କରିଦେଇଛି। ମୁଁ ସୁଜି 2 କପ୍ ପକାଇଛି। 2 କପ୍ ପକାଇ ତାକୁ ଭଲ ଭାବରେ ଭାଜିବା। ସୁଜି ଅଳ୍ପ ସମୟ ଭାଜିବା, ତା'ର କଞ୍ଚା ସ୍ମେଲଟା ଗଲେ ହେରି ଭଲ ବାସ୍ନା ଆସିବ। ତାପରେ ଓହ୍ଲାଇ ଦେବା। ବ୍ରାଉନ୍ କଲର୍ କରି ଭାଜିବା କିଛି ଦରକାର ନାହିଁ। ତାକୁ ଅଳ୍ପ ସମୟ ଭାଜି ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ନେବା। ତାକୁ କାଢ଼ିଦେବା। କଡ଼େଇରେ କିଛି ପାଣି ଦେବା। ପାଣି ଦେଇ ମୁଁ ସେଇଥିରେ 1.5 କପ୍ ପାଣି ଦେଇଛି, 1.5 କପ୍ ଚିନି ମଧ୍ୟ ପକାଇଛି। 1.5 କପ୍ ପାଣି ଦେବା। ସେଥିରେ 1.5 କପ୍ ଚିନି ଆଉ 2ଟା ଗୁଜୁରାତିକି ଅଳ୍ପ ଛେଚିକି ପକାଇଛି। ତାକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ପାଣି ଫୁଟିଗଲେ ସୁଜି ପକାଇବା। କିଛି ଶିରା ବି ଦରକାର ନାହିଁ, ଖାଲି ପାଣି ଚିନିରେ ଭିଜିଯିବା ଦରକାର। ପାଣି ଚିନି ଭିଜିଯିବା ଦରକାର। ତାକୁ ଭଲ ଭାବରେ ଘାଣ୍ଟିବା, ସିମ୍ରେ ଘାଣ୍ଟିବା। ଭଲ ଭାବରେ ଘାଣ୍ଟି ଦେବା। ସେଥିରେ ଲାଗିଥିଲା, ମୁଁ ପକାଇଦେଲି। ପକାଇକି ତାକୁ ଭଲ ଭାବରେ ଘାଣ୍ଟି ସେଥିରେ ତାକୁ ଘାଣ୍ଟି ମୁଁ ଗୋଟେ 10 ଟଙ୍କିଆ ପ୍ୟାକେଟ୍ ଅମୁଲ ଦେଇଛି ସେଥିରେ। ନିଜେ ନିଜେ କ୍ୟାମେରା ଧରିକି କରିଲା ବେଳକୁ ଗୋଟା ହେଇଗଲା। ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟିକି ଫୁଡ଼୍ କଲର୍ ଥିବ ଯଦି ପକାଇବେ। ମୋ ପାଖରେ ଫୁଡ଼୍ କଲର୍ ନଥିଲା, ମୁଁ ହଳଦୀ ଟିକେ ପକାଇ ଦେଇଛି। ହଳଦୀ ପକାଇ ତାକୁ ଭଲ ଭାବରେ ଘାଣ୍ଟି ତାକୁ ଥଣ୍ଡା, ଗ୍ୟାସ୍ ବନ୍ଦ କରି ଥଣ୍ଡା କରିବାକୁ ଛାଡ଼ିଦେବେ। ଥଣ୍ଡା ହେଇଗଲେ ଟିକେ ଉଷୁମ ଥିବ, ଯେମିତି ଧରି ପାରୁଥିବା ଆମେ, ତାକୁ ତା ହାତରେ ଟିକେ ଘିଅ ଲଗାଇ ତାକୁ ଗୋଲ ଗୋଲ କରି କାଣି ଆଙ୍ଗୁଠିରେ ଗୋଟେ କଣା କରିଦେଇ ତାକୁ ସବୁଯାକ ସେମିତି ବନାଇବା। ଦେଖନ୍ତୁ, ଘିଅ ଲଗାଇ ଦେଉଛି, ମୋ ହାତରେ ବି ଟିକେ ଲାଗୁନି। ଥାଳିଆରେ ବି ଟିକେ ଘିଅ ଲଗାଇଦେବା। ଲଗାଇ ଦେଇ ତାକୁ ଗୋଲ ଗୋଲ କରି ସବୁଯାକ କାଣି ଆଙ୍ଗୁଠିରେ ଏମିତି କଣା କରିକି ରଖିବା।
ବନେଇଦେଲି। ଦେଖନ୍ତୁ, ତାକୁ ସଜାଇବା ଏବେ। ବନେଇକି ରଖିଦେଲି ତାକୁ ମୁଁ ଚେରିରେ, ଛୋଟ ଛୋଟ ଚେରିରେ ସେ ମଝି ଗୋଟେ ଗୋଟେ ଦେଇଦେବି। କାଟିକି ରଖିଥିଲି ଚେରି, ତାକୁ ଚେରି ଦେଇଦେଲେ ଆଉ ଟିକେ ଭଲ ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମିଠାଟା। ଝଟପଟ ଖାଇବା ପାଇଁ ମିଠା ଘରେ ନଥିଲେ ଇଚ୍ଛା ହେଲେ ଏମିତି କରି ଖାଇଲେ ବଢ଼ିଆ ଲାଗିବ। ମୋ ଝିଅ ତ ପୁରା ମିଠା ପାଗଳ, ତେଣୁ ଯଦି କିଛି ମିଠା ନଥାଏ ମୁଁ ଏମିତି ହିଁ ତାକୁ କରିକି ଦେଇଦିଏ। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଦୁଃଖ ଥିଲା, କିନ୍ତୁ ସେ ଆମ ପଡ଼ିଶା ଘର 4-5 ଘର ଛଡ଼ା ତାରି ସ୍କୁଲରେ ପଢ଼ୁଛି। 2 ବର୍ଷ ହେଲା ଯାଇ ତା ସାଙ୍ଗରେ ରାକ୍ଷୀ ବାନ୍ଧୁଛି। ସେ ଆଜି ଯାଇଥିଲା ରାକ୍ଷୀ ବାନ୍ଧିବାକୁ। ରାକ୍ଷୀ ବାନ୍ଧି ସେ ବହୁତ ଖୁସି। ସବୁ ବର୍ଷ ମନ ଦୁଃଖ କରେ, କାନ୍ଦେ, କିନ୍ତୁ ଏ ବର୍ଷ, ଆର ବର୍ଷ ବାନ୍ଧିଥିଲା ସ୍କୁଲରେ, ଏ ବର୍ଷ ତାଙ୍କ ଘରକୁ ଯାଇକି ବାନ୍ଧିଛି। ସେ ଭାରି ଖୁସି ଅଛି। ତାକୁ ଏ ବର୍ଷ ତାଙ୍କର ଗୋଟେ ଛୋଟ ଗିଫ୍ଟ ଦେଇଛନ୍ତି, ତେଣୁ ସେ ଭାରି ଖୁସି ଅଛି ବି। ଛୋଟ ପିଲା ଗିଫ୍ଟ ଦେଖିଲେ ଭାରି ଖୁସି ହୁଅନ୍ତି। ସେ ଭାରି ଖୁସି ଅଛି। ଚାଲନ୍ତୁ ଦେଖିବା ଗିଫ୍ଟଟି କ'ଣ। ଦେଖନ୍ତୁ, ସେ କେତେ ଖୁସିରେ ତାଙ୍କ ଦି ଭାଇ ତାଙ୍କର ସେ ହାତରେ ରାକ୍ଷୀ ବାନ୍ଧୁଛି। କେତେ କୁନି ପିଲାଟେ, କ୍ୟୁଟ୍ ପିଲାଟେ। ତା ସାନ ଭାଇ, ସେ ଯାହା ହାତରେ ରାକ୍ଷୀ ବାନ୍ଧିବାକୁ ଯାଇଥିଲା, ତା ସାନ ଭାଇ ସେ ତା ସାଙ୍ଗରେ ରାକ୍ଷୀ ବାନ୍ଧୁଛି। ରାକ୍ଷୀ ବାନ୍ଧି ଘରକୁ ଆସିଲା। ଝିଅ ରାକ୍ଷୀ ବାନ୍ଧିବାକୁ ଯାଇଥିଲା, ତାକୁ ଦେଖନ୍ତୁ ଗିଫ୍ଟ ମିଳିଛି। କ'ଣ ମିଳିଛି ତୋତେ ଆଦ୍ୟା ଗିଫ୍ଟ?
ଚକୋଲେଟ୍ ପ୍ୟାକେଟ୍ ପୁରା ଫୁଲ୍ ଅଛି ଏଥିରେ, ଆଉ 300 ଟଙ୍କା ମିଳିଛି।
ଦେଖି, କୋଉଠି ଅଛି 300 ଟଙ୍କା?
ଦେଖାଉଛି ଟିକେ। ଏ ଦେଖନ୍ତୁ, ପୁରା ଫୁଲ୍ ଚକୋଲେଟ୍ ମିଳିଛି। ଏଇଠି ଆଉ ଏଇଠି 300 ଟଙ୍କା ମିଳିଛି।
ଖୁସି ତ?
ହଁ।
ଭିଡ଼ିଓଟି ଯଦି ଟିକିଏ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ଆପଣମାନେ ହିଁ ମୋତେ ଆଗକୁ ନେବେ। ଆପଣମାନଙ୍କ ଭଲ ପାଇବା ନହେଲେ କିଛି ତ କରିହେବ ନାହିଁ। ଭୁଲ ଥିଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ମୁଁ ସୁଧୁରିବାକୁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।